ଶୀତ କରୁଛି, ଚାଲି ପାରୁନି, ନଇଁ ନଇଁକି ଚାଲୁଛି, ବୁଝିପାରିଲ? ଓହୋ, ମୁଁ କାମ କରୁଛି, ନ କହିବା ଭଲ। ହାତ ଗୋଡ଼ କୋଲୁ ମାରି ଯାଉଛି ମୋର, ନ କହିବା ଭଲ। ବୟସ ହେଲା ଆସିକି 70 ହେଲା, ଆଉ କ'ଣ ହାତ ଗୋଡ଼ ମୋର ଷ୍ଟ୍ରଙ୍ଗ ହେଉଛି? 70 ବର୍ଷ ମାନେ 70ଟା ବସନ୍ତ ମୁଁ ଦେଖି ସାରିଲିଣି। ବର୍ତ୍ତମାନ ଚିକେନ ତରକାରୀ ଟିକେ ଖାଇବାକୁ ଇଚ୍ଛା ହେଉଛି, ଏ ବୟସରେ କରିବାକୁ ପଡ଼ୁଛି, ଭାରି କଷ୍ଟ ଲାଗୁଛି। କ'ଣ କରିବା ଆଉ, ଜୀବନ ଅଛି ମାନେ କରିବାକୁ ପଡ଼ିବ। ବର୍ତ୍ତମାନ ଆଳୁଟାକୁ ଭାଜିବା। ଆଉ ଚିକେନଟା ଭଲରେ ନ ଭାଜିଲେ, ମୁଁ ସବୁବେଳେ ଚିକେନଟା ସିଝେଇକି କରେ, ମସଲା ପକେଇକି କରେ, କିନ୍ତୁ ଆଜି ଫାଷ୍ଟ ଭାଜିକି କରେ। ଦେଖାଯାଉ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି, ୟମି ଦେଖାଯାଉଛି କି ନର୍ମାଲ ଦେଖାଯାଉଛି, ଅଲଗା ଟେଷ୍ଟ ଆସିବ। ଆଉ କହୁନ, ମୁଁ ପାଟି କରିବିନି, କୁହ। ଭଲ। ବର୍ତ୍ତମାନ ଟମାଟୋ ସସ୍ଟା ପଡ଼ିକି ପୁରା ଘଣ୍ଟା ହେବ 5 ମିନିଟ୍। କେତେ ୟମି ୟମି ଦେଖାହେଉଛି। ତାପରେ ଲାଷ୍ଟ ଆଳୁ ପଡ଼ିବ। ଆଉ ଚିକେନ ମସଲା ଟିକେ ପକା ହବ, ଆଉ ଘଣ୍ଟା ହବ। ଆଉ
ଆମ ରୁମ୍ରେ ଆଜି ଗୋଟେ ଟୁଙ୍ଗେଇ ମୂଷା ପଶିଯାଇଛି ଯେ ସବୁଆଡ଼େ କାଟିଦେବ ବୋଲି ଆମର ସବୁ ଆଜି କଢ଼ା ପକା ହେଇଛି।
କୋଉଠୁ ଟିକେ?
ଟିକେ ଗୋଡ଼ ପାଖକୁ ଘୁଞ୍ଚେଇ ଆଣ। ଏଇଟା ଘୁଞ୍ଚି ଅଛି ପରା।
ଏ ଟୁଙ୍ଗେଇ ମୂଷା କାମକୁ ଦି କାମେ ଲଗେଇବା, ଅଭଦ୍ର ମୂଷା।
କୁହ।
ଉଡୁ ଉଡୁ।
ମୋଡ଼ି ଦେବି, ଫୁଟିଯିବ ଯେ ଗୋଡ଼ ହେଇଯିବ। ଟିକେ ତାକୁ ଇଏ କର, ସେଇଠି ଉଠୁ।
ଚାଉଳ ବାଲ୍ଟି କୋଉଠି?
ଏଇଠି। ରହ ବା, ଖାଇକି ତ କରିବାକୁ ଡାକି ଦେଇ।
ଓହୋ, କେତେ କାମ କରି, ଦିନ ସାରା କାମ କରି କରି ଆଇଲି, ଏଠି ପୁଣି ଗୋଟେ ମୂଷା କାମକୁ ଦି କାମେ ଲଗେଇବ। ଥାଉ ଥାଉ।
ସାଡ଼କୁ ଦେ, ଇଆଡ଼ୁ କାଇଁ ଦଉଛୁ?
ଆରେ ଅଳିଆ ଗୁଡାକ।
ଅଳିଆ ତେଣି ଦଉଛୁ ପରା।
ଏଇଟା ଏଇଠି ମୁହଁ ପାଖରେ ରଖ।
ସେ ମୁହଁ ପାଖରେ ରହେନି କି? ରହ, କନ୍ଥାଟା ଯିବ।
କୋଉ କନ୍ଥା?
କନ୍ଥା ପୁରାଟା ଆଗ ଯିବ, ତାକୁ କାଢ଼ିବାନି, ତାକୁ କାଢ଼ିବାନି।
ର ର, ସେଇପଟେ ପୁରେଇ ଦେ।
ଏକାବେଳେ ଜାମ କରି ରଖନା, ସେଠି ବା ରହିବ ସେ ଆଟାଟା।
ବର୍ତ୍ତମାନ ସବୁ କାମ ସାରି ତରକାରୀ ରେଡ଼ି, ଚାଲନ୍ତୁ ଖାଇବା।
ଦେଖ, chicken leg piece. So yummy.